ମୁଖ୍ୟମନ୍ତ୍ରୀ ଡାକିଲେ ସମୀକ୍ଷା ବୈଠକ। ସମୀକ୍ଷା ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷା କ୍ଷୟକ୍ଷତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଚାଷର କ୍ଷୟକ୍ଷତି ଆକଳନ ନେଇ ଏଠାରେ ଆଲୋଚନା କରାଯିବ। ଅଦିନିଆ ବର୍ଷା ଯେଉଁଭଳି ଭାବରେ ଅନେକ କ୍ଷୟକ୍ଷତି କରାଇଛି ଚାଷୀମାନଙ୍କ ପାଇଁ, କେବଳ ଯେ ଧାନ ଚାଷୀ ନୁହେଁ, ପରିବା ଚାଷୀଙ୍କର ମଧ୍ୟ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ତେଣୁ ଚାଷୀମାନେ ଇଏ କ୍ଷୟକ୍ଷତିର ଭରଣା କିଭଳି ଭାବରେ ପାଇପାରିବେ, ତେଣୁ ତାକୁ ନେଇ ସମୀକ୍ଷା ବୈଠକ। ବୈଠକରେ ରାଜସ୍ୱ, କୃଷି, ସମବାୟ ବିଭାଗର ସମସ୍ତେ ଉପସ୍ଥିତ ରହିଛନ୍ତି। ଚାଷ କ୍ଷୟକ୍ଷତିର ଆକଳନ କରାଯାଉଛି ଏବଂ ଆଲୋଚନା ମାଧ୍ୟମରେ ସମାଧାନ ମଧ୍ୟ କରାଯିବ। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ଆମ ସହିତ ରହୁଛନ୍ତି ପ୍ରଶାନ୍ତ ସ୍ୱାଇଁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଶାନ୍ତ, ସମୀକ୍ଷା ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି, କେଉଁ କେଉଁମାନଙ୍କ ଉପସ୍ଥିତିରେ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ମଧୁ, ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଅଦିନିଆ ବର୍ଷା ଗତ ଦୁଇଟି ପର୍ଯ୍ୟାୟରେ ଯେଭଳି ଭାବରେ ରାଜ୍ୟରେ ଲାଗିକି ରହିଥିଲା ଏବଂ ତାକୁ ନେଇକି ରାଜ୍ୟରେ ବ୍ୟାପକ ଯେଉଁ ଫସଲ କ୍ଷୟକ୍ଷତି ହେଇଛି, ତାର ସମୀକ୍ଷା କରିବା ପାଇଁ ବର୍ତ୍ତମାନ ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ଏହାର ନିଜେ ସମୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଛି, ସମୀକ୍ଷା ବୈଠକ, ଏଥିରେ ଉପମୁଖ୍ୟମନ୍ତ୍ରୀ, କୃଷି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଉପସ୍ଥିତ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଅଛନ୍ତି, ଯୋଗାଣ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ଅଛନ୍ତି ଏବଂ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଉପସ୍ଥିତ ଅଛନ୍ତି। ଚାରି ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି, କାରଣ ଚାଷ କ୍ଷୟକ୍ଷତି ଯେତେବେଳେ କଥା ଉଠେ ଏବଂ ଧାନ ବିକ୍ରି କଥା ଯେତେବେଳେ କଥା ଉଠୁଛି, ସେତେବେଳେ ଚାରୋଟି ବିଭାଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କୃଷି ବିଭାଗ, ସମବାୟ ବିଭାଗ, ତା ସହିତ ରାଜସ୍ୱ ବିଭାଗ ଏବଂ ଏଭଳି ଭାବରେ ସମବାୟ ବିଭାଗ, ଯୋଗାଣ ବିଭାଗ, ଏ ବିଭାଗ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ନିଜେ ବୈଠକ ନେଉଛନ୍ତି। ମନ୍ତ୍ରୀମାନଙ୍କ ସମେତ ଯାହା ସୂଚନା ରହିଛି, ମୁଖ୍ୟ ଶାସନ ସଚିବଙ୍କ କଥା କୁହନ୍ତୁ, ଉନ୍ନୟନ କମିଶନଙ୍କ କଥା କୁହନ୍ତୁ, କୃଷି ବିଭାଗର ସଚିବ, ଯୋଗାଣ ବିଭାଗର ସଚିବ, ସମବାୟ ବିଭାଗର ସଚିବ ଏବଂ ରାଜସ୍ୱ ବିଭାଗର ସଚିବ ଏବଂ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିଛନ୍ତି ବୈଠକରେ। କଥା ହେଉଛି ମଧ୍ୟ ଆପଣ ଜାଣିଛନ୍ତି ଯେ ଲଗାତାର ବର୍ଷାରେ ଯେଭଳି ଭାବରେ ଫସଲ ବ୍ୟାପକ କ୍ଷୟକ୍ଷତି ହେଇଛି, ଉଦ୍ୟାନ କୃଷି ତ କ୍ଷତି ହେଇଛି, ପରିବା ନଷ୍ଟ ହୋଇଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟରେ ଏ ହେଉଛି ଧାନ ଚାଷର ଅମଳ ଏବଂ ମଣ୍ଡି ଯେଭଳି ଭାବରେ ଖୋଲି ସାରିଥିଲା, ଅନେକ ଜିଲ୍ଲାରେ ଚାଷ ସରିକି ଅମଳ କରୁଥିଲେ ଚାଷୀ ଏବଂ ଏ ଅମଳରେ ଯେତେବେଳେ ବର୍ଷା ହେଲା, ବର୍ଷକ ଆହାର ଉପରେ ବର୍ଷାର ପାହାର ପଡ଼ିଛି ଏବଂ ଏ ସମୟ ଭିତରେ ଚାଷୀର ମେରୁଦଣ୍ଡ ଭାଙ୍ଗିଛି। ତେଣୁ ଚାଷୀକୁ କିଭଳି ଭାବରେ ସହାୟତା ଦିଆଯିବା କଥା କୁହନ୍ତୁ ବା ଚାଷୀକୁ କିଭଳି ଭାବରେ ତାର କ୍ଷତି ଭରଣା କରାଯିବ ସେ କଥା କୁହନ୍ତୁ ଏବଂ କିଭଳି ଭାବରେ ଧାନର ଯେଉଁ ରହିଛି ବିକ୍ରି ପାଇଁ, ଯେହେତୁ ବର୍ଷା ଲାଗିକି ରହିଛି, ଧାନର ରଙ୍ଗ ପରିବର୍ତ୍ତନ ହେଲେ ଏଫ୍ଏକ୍ୟୁ ମାନ କଥା ଆସୁଛି, ତାକୁ କିଭଳି କୋହଳ କରାଯିବ କି ନାହିଁ, ଯଦି କୋହଳ କରାଯିବନି ତାହେଲେ ଚାଷୀଙ୍କୁ କିଭଳି କ୍ଷତିପୂରଣ ଦିଆଯିବ, ଏସବୁ ବିଷୟକୁ ନେଇକି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ସମୀକ୍ଷା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ସମୟରେ ଏସବୁ ବିଭାଗର ଅଧିକାରୀ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ଆପଣ ଜାଣିଛନ୍ତି ଯେ ଯେଉଁ ରହିଛି ବର୍ଷା କ୍ଷୟକ୍ଷତି ଯେଉଁ ହେଇଛି, ସେ ଅଞ୍ଚଳର ଜିଲ୍ଲାପାଳମାନେ ମଧ୍ୟ ଏକ ପ୍ରକାର ରିପୋର୍ଟ, ପ୍ରାଥମିକ ରିପୋର୍ଟ ଦେଇସାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରିପୋର୍ଟ ରାଜସ୍ୱ ବିଭାଗ ମାଗିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ବର୍ଷା ହେଲା, ଦ୍ୱିତୀୟ ପର୍ଯ୍ୟାୟ ବର୍ଷା ପରେ ମଧ୍ୟ ଜିଲ୍ଲାରୁ ରିପୋର୍ଟ ଆସିସାରିଛି।
ନିହାତି ଭାବରେ ପ୍ରଶାନ୍ତ, ଆପଣଙ୍କୁ ଟିକେ ଅଟକାଇବି। ଯାହା ଆପଣ ରିପୋର୍ଟ କଥା କହୁଛନ୍ତି, ରିପୋର୍ଟ ପାଇଁ କୁହାଯାଇଛି, ସମୀକ୍ଷା ବୈଠକ ବସୁଛି, ସବୁ ପ୍ରକାରର ସମସ୍ୟାର ସମାଧାନ କରାଯିବ ଚାଷୀଙ୍କ ପାଇଁ, ଇଏ ପ୍ରତିଶ୍ରୁତି ବି ଦିଆଯାଉଛି। କିନ୍ତୁ ପ୍ରାକ୍ଟିକାଲ କଥା ଯଦି ଆମେ ପ୍ରଶାନ୍ତ ଆଲୋଚନା କରିବା, ଗ୍ରାଉଣ୍ଡର ସ୍ଥିତି କଥା ଯଦି କହିବା, ଆଜି ସକାଳର ଗୋଟିଏ ଖବର ଯାହା ସାଲେପୁର, କଟକ ସାଲେପୁରରୁ ଆସିଥିଲା, ଆର୍ଆଇ ଯାଉଛନ୍ତି କ୍ଷୟକ୍ଷତିର ରିପୋର୍ଟ ଆଣିବା ପାଇଁ, ସର୍ଭେ ଆଣିବା ପାଇଁ, କିନ୍ତୁ ବିଲ ଭିତରେ ପଶୁନାହାନ୍ତି, କୌଣସି ଚାଷୀଙ୍କ ସହିତ ଆଲୋଚନା କରୁନାହାନ୍ତି, ବିଲ ହୁଡ଼ାରୁ ପଳେଇ ଆସୁଛନ୍ତି। ଚାଷୀମାନେ ଦେଖି ତାଙ୍କୁ ଯେତେବେଳେ ଘେରିଥିଲେ, କହିଲେ ଯେ ଫଟୋ ଉଠାଇବା ପାଇଁ ମୋ ଫୋନରେ ବ୍ୟାଟେରୀ ନାହିଁ। ତେଣୁ ଏଇଭଳି ଭାବରେ ଅନେକ ଖବର ବି ସାମ୍ନାକୁ ଆସୁଛି ଯେ ଠିକ୍ ଭାବରେ ସର୍ଭେ କରାଯାଉ ନାହିଁ, ଗ୍ରାଉଣ୍ଡର ଯାହା ସ୍ଥିତି। ଏବଂ ଆମେ ଯଦି ଦେଖିବା, 4 ଦିନ ଭିତରେ 5 ଜଣ ଚାଷୀଙ୍କର ମୃତ୍ୟୁ ହେଲାଣି, ଇଏ ଗୋଟେ ଆହୁରି ସଙ୍ଗୀନ ଖବର। ତେଣୁ ଇଏ ସବୁକୁ ନେଇ ଆମେ ଆକଳନ କରିବା ବା ଆଶା କରିବା ଚାଷୀମାନଙ୍କର ସମସ୍ୟାର ସମାଧାନ ହେଉ, ସମୀକ୍ଷା ବୈଠକରେ ଯାହା ନିଷ୍ପତ୍ତି ନିଆଯାଉଛି ସଠିକ୍ ଭାବେ କାର୍ଯ୍ୟକାରୀ ହେଉ।
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଯେଉଁ ଅଦିନିଆ ବର୍ଷା ହେଇଛି ଦୁଇଟି ପର୍ଯ୍ୟାୟରେ ଅମଳ ସମୟରେ ନିଶ୍ଚିତ ଭାବରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି ଏବଂ ଚାଷୀଙ୍କର ବର୍ଷକ ଅମଳରେ ପାଣି ପଶିଛି, ବିଲରେ ପାଣି ଲହଡ଼ି ମାରୁଛି। ଯେଉଁଠି କଚଡ଼ା କୁହନ୍ତି ବା ଯାହାକୁ କୁହନ୍ତି ଧାନ କଟା ଯାଇକି ପଡ଼ିଥିଲା, ସେ ଧାନ ନଷ୍ଟ ହୋଇଛି ଏବଂ ଯେଉଁମାନେ ଧାନ କାଟି ନାହାନ୍ତି ସେ ବିଲରେ ମଧ୍ୟ ପାଣି ରହିଛି ଏବଂ ଧାନ ଅନେକ ଜାଗାରେ ଗଜା ହେଇଛି। ଏ ଦୃଶ୍ୟ ସାରା ରାଜ୍ୟରୁ ଆମେ ଦେଖେଇଛେ। ଇଏ ନିଶ୍ଚିତ ଭାବରେ ଚାଷୀ ପାଇଁ, ସାରା ରାଜ୍ୟ ପାଇଁ ଗୋଟେ ଦୁଃଖଦ କଥା ଏବଂ ଚାଷୀ ପାଇଁ ନିଶ୍ଚିତ ଭାବରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଚାଷୀର ବର୍ଷକର ଆହାର ମୁହଁରେ ବର୍ଷା ପାହାର ଦେଇଛି। କିନ୍ତୁ ଏଠି କଥା ହେଉଛି ଯେ ଯେଭଳି ଭାବରେ ସରକାରଙ୍କର ନିଶ୍ଚିତ ଭାବରେ ତତ୍ପରତା ରହିଛି, ପୂର୍ବରୁ ରାଜସ୍ୱ ମନ୍ତ୍ରୀ ଆପଣ ଜାଣିଛନ୍ତି କହିସାରିଛନ୍ତି ଯେ ସବୁ ବିଭାଗର ସମନ୍ୱୟ, ରାଜସ୍ୱ ବିଭାଗ କଥା କୁହନ୍ତୁ, କୃଷି ବିଭାଗ କଥା କୁହନ୍ତୁ, ସମବାୟ ବିଭାଗ କଥା କୁହନ୍ତୁ, ସର୍ଭେ କରାଯାଉଛି। ଯଦି ସର୍ଭେରେ କୌଣସି ଅଧିକାରୀ କେବେ ବି ପାତର ଅନ୍ତର କରନ୍ତି ଏବଂ ଠିକଣା ସର୍ଭେ ନ କରନ୍ତି, ସେଥିପାଇଁ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକଥା ପୂର୍ବରୁ ମନ୍ତ୍ରୀ ବା ସରକାର ଘୋଷଣା କରିସାରିଛନ୍ତି, ସେମାନଙ୍କୁ ଚେତାବନୀ ଦେଇସାରିଛନ୍ତି। ସାଲେପୁର ପ୍ରସଙ୍ଗରେ ଯେଭଳି ଭାବରେ ଆର୍ଆଇ ଯାଉନାହାନ୍ତି ବିଲକୁ, ରାଜସ୍ୱ ଅଧିକାରୀ ଯିଏ ବାହାରେ ରହିକି ଫଟୋ ଉଠାଉନାହାନ୍ତି, ଆଖି ଦେଖିବା ଯେଉଁ ରିପୋର୍ଟ ଆସିବା କଥା ଦେଖୁନାହାନ୍ତି, ବିଲକୁ ଯାଉନାହାନ୍ତି, ରିପୋର୍ଟ ଦେଉଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଆମେ କହିବା ଏ ଖବର ପହଞ୍ଚି ସାରିବଣି ଏବଂ ସରକାର ନିଶ୍ଚିତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ କେବଳ ସାଲେପୁର ଘଟଣା ନୁହେଁ, ସାରା ରାଜ୍ୟରେ ଯେଉଁଠି ଅଧିକାରୀମାନେ ଏଭଳି କାମ କରୁଛନ୍ତି ସରକାର ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି, ଆପଣ ଯେଉଁ ଚାଷୀଙ୍କର ମୃତ୍ୟୁ କଥା କହୁଥିଲେ ଯେ ଚାଷୀଙ୍କୁ ଦମ୍ଭ ଧରିବା ପାଇଁ ସରକାର କହିସାରିଛନ୍ତି ଯେ ଦମ୍ଭ ଆପଣ ଧରନ୍ତୁ, ଆପଣ ଧୈର୍ଯ୍ୟର ସହିତ ରୁହନ୍ତୁ, ସରକାର ଆପଣଙ୍କ ସହିତ ଅଛନ୍ତି ଏବଂ ସରକାର ସବୁ ପ୍ରକାର କ୍ଷତିପୂରଣ ଆପଣମାନଙ୍କ ପାଇଁ ଦେବେ, ଆପଣଙ୍କୁ ସହାୟତା ସବୁ ପ୍ରକାର ସରକାର ଦେବେ। ଏବଂ ଯେଭଳି ଧାନର ଅଧିକ ମୂଲ୍ୟ ଏଥରକ ସରକାର ଇନପୁଟ୍ ସବସିଡି ଦେଇଥିଲେ ଧାନରେ 800 ଲେଖା ପ୍ରତି କ୍ୱିଣ୍ଟାଲ, ଚାଷୀ ନିଶ୍ଚିତ ଅଧିକ ପାଇଥାନ୍ତା ଆଶା କରିଥିଲା, କିନ୍ତୁ ବର୍ଷା ସେଥିରେ ପାଣି ପୁରେଇ ଦେଇଛି। ତେଣୁ ଚାଷୀଙ୍କୁ କିଭଳି ଭାବରେ ତାଙ୍କର କ୍ଷତ ଭରଣା କରାଯିବ ଏକଥା ସରକାର ଦେଖୁଛନ୍ତି, ଧୈର୍ଯ୍ୟ ଧରିବାକୁ ସରକାର ପରାମର୍ଶ ଦେଇଥିଲେ। ଆମେ ମଧ୍ୟ କହିବା ଯେ ଯେଉଁ ଚାଷୀମାନଙ୍କୁ ଅପିଲ କରିବା ଯେ କୌଣସି ଏମିତି ପଦକ୍ଷେପ ନିଅନ୍ତୁ ନାହିଁ ଯେଉଁଥିରେ ବର୍ଷକର ଫସଲ ତ ଉଜୁଡ଼ୁଛି, ତାଙ୍କ ସଂସାର ଉଜୁଡ଼ିବ। ଚାଷୀ ହେଉଛି ଗୋଟେ ଦେଶର ମେରୁଦଣ୍ଡ ଏବଂ ଯିଏ ଆହାର ଯୋଗାଏ ଦେଶକୁ। ଚାଷୀ ଗୋଟେ ନିଷ୍ପତ୍ତି ଯଦି ଚରମ ନିଷ୍ପତ୍ତି ନିଏ ଦେଶ ପାଇଁ ମଧ୍ୟ ବିପତ୍ତି ବୋଲି କହିପାରିବା। ତେଣୁ ଚାଷୀମାନଙ୍କୁ ଆମେ ମଧ୍ୟ ଆହ୍ୱାନ ଦେବା, ସରକାର ମଧ୍ୟ ଆହ୍ୱାନ ଦେଉଛନ୍ତି, ଚରମ ନିଷ୍ପତ୍ତି ନିଅନ୍ତୁ ନାହିଁ। ଦେଶର କୃଷି ଉଜୁଡ଼ୁଛି, ଆରଥରକୁ କୃଷି ହେବ, ଫସଲ ଉଜୁଡ଼ୁଛି ଫସଲ ହେବ, କିନ୍ତୁ ପରିବାର ଉଜୁଡ଼ିଲେ, ଜୀବନ ଉଜୁଡ଼ିଲେ ଆଉ କିଛି ହେବ ନାହିଁ। ତେଣୁ ସରକାର ନିଶ୍ଚିତ ଭାବରେ ପଛରେ ଠିଆ ହେବେ, ଏକଥା ତ ସରକାର କହିସାରିଛନ୍ତି। ଆମେ ଆଶା କରିବା ଯେ ସରକାର ଯେଉଁ ବୈଠକ ଆଜି କରୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ବୈଠକ ନେଉଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ ସରକାର ପ୍ରଥମରୁ ତାଙ୍କର ଆନ୍ତରିକତା ଦେଖାଇ ସାରିଛନ୍ତି। ଧାନର ସହାୟକ ମୂଲ୍ୟ ବୃଦ୍ଧି କଥା ହେଉ ବା ଅନ୍ୟ କ୍ଷେତ୍ରରେ ହେଉ ଚାଷୀମାନଙ୍କ ସହିତ ଅଛନ୍ତି ଏକଥା କହିସାରିଛନ୍ତି। ଏବଂ ପ୍ରତୀକ ଆଜି ଯେତେବେଳେ ସମୀକ୍ଷା କରୁଛନ୍ତି, ସମୀକ୍ଷା ପରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର କିଛି ଆସିବ, ମୁଖ୍ୟମନ୍ତ୍ରୀ ହୁଏତ କିଛି ଘୋଷଣା କରିପାରନ୍ତି, ଏ ସୂଚନା ମଧ୍ୟ ଆସୁଛି। ମଧୁ, ଏଠି ଆଉ ଗୋଟେ ସୂଚନା ମଧ୍ୟ ଦେବାକୁ ଚାହିଁବା। ଆପଣ ଜାଣିଛନ୍ତି ଯେ ଧାନର ଯେଉଁ ଫସଲର ଯେଉଁ ବୀମା ହେଇଛି, ଫସଲ ବୀମାକୁ କିଭଳି ଭାବରେ ସଠିକ ଲୋକେ ପାଇପାରିବେ, ପାଖାପାଖି 70-75 ହଜାର ଚାଷୀ ଆବେଦନ କରିସାରିଲେଣି। ସରକାର ତା ଉପରେ ମଧ୍ୟ ଷ୍ଟ୍ରିକ୍ଟ ଅଛନ୍ତି ଯେ ଯେଉଁମାନେ ଫସଲ ବୀମା କରିଛନ୍ତି ତାଙ୍କୁ ଠିକ୍ ଭାବରେ କିଭଳି ଭାବରେ ଫସଲର ବୀମା ମିଳିବ। ବୀମା ଅର୍ଥ ମିଳିଲେ ନିଶ୍ଚିତ ଅନେକ ଜାଗାରେ ଚାଷୀଙ୍କର କ୍ଷତ ଭରଣା ହେଇପାରିବ। ଯେଉଁ ୟୁନିଟ୍ ନିଆଯାଇଛି ଏବଂ ଯେଉଁ କମ୍ପାନୀମାନେ ଯେଉଁମାନେ କରିଛନ୍ତି ବୀମା କରିଛନ୍ତି ସେମାନଙ୍କୁ ମଧ୍ୟ କଡ଼ା ତାଗିଦ କରାଯାଇଛି ଯେ ଚାଷୀମାନଙ୍କର ଯେଉଁ ବୀମା ହେଇଛି ସେମାନେ କିଭଳି ଭାବରେ ବୀମା ରାଶି ପାଇପାରିବେ, ସେଥିପାଇଁ କମ୍ପାନୀମାନେ ଠିକ୍ ପଦକ୍ଷେପ ନିଅନ୍ତୁ। ଯଦି କମ୍ପାନୀମାନେ ଲାଇନ୍ ବାହାରକୁ ଯିବେ, ସରକାରଙ୍କ ପାଖରେ ଅସ୍ତ୍ର ଅଛି ତାଙ୍କୁ ଲାଇନ୍କୁ ଆଣିବା ପାଇଁ, ଦରକାର ହେଲେ ଚେତାବନୀ ଦିଆଯାଇଛି ସେଭଳି କମ୍ପାନୀକୁ କଳା ତାଲିକାଭୁକ୍ତ କରାଯିବ। ତେଣୁ ଏଠି ମୋଟାମୋଟି ଭାବରେ କହିପାରିବା ଚାଷୀଙ୍କର ଯେଉଁ କ୍ଷତି ହେଇଛି ସେ କ୍ଷତି ନିଶ୍ଚିତ ଭାବରେ ବଡ଼ ବିପତ୍ତି, ତାକୁ ଭରଣା କରିବା
ନିହାତି ଭାବରେ। ପ୍ରଶାନ୍ତ, ଯାହା ଆପଣ ସମ୍ପୂର୍ଣ୍ଣ ସୂଚନା ରଖୁଛନ୍ତି, ଲୋକଙ୍କ ସରକାର ଲୋକଙ୍କ ଉପରେ ଭରସା ରଖିବା ପାଇଁ ବର୍ତ୍ତମାନ ଚାଷୀମାନଙ୍କୁ ନିବେଦନ କରାଯାଉଛି। ତେଣୁ ଏଭଳି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଷ୍ଟେପ୍ ନିଅନ୍ତୁ ନାହିଁ ଯାହାକି ଆଗକୁ ସେମାନଙ୍କର ପରିବାର ପାଇଁ ସମସ୍ୟା ଭାବରେ ଦେଖାଦେବ। ତେଣୁ ଲୋକଙ୍କ ସରକାର ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ସମୀକ୍ଷା ବୈଠକ ତ ଆରମ୍ଭ ହୋଇଗଲାଣି, କ'ଣ ନିଷ୍ପତ୍ତି ନିଆଯାଉଛି, ଆଗକୁ କ'ଣ ସୂଚନା ଆସୁଛି ତା ଉପରେ ନଜର ରଖନ୍ତୁ ପ୍ରଶାନ୍ତ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।